ଏଠି କ'ଣ ଏତେ ଗହଳି?
ଘୋର କଳିକାଳ, ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି।
ମଲା ମାଲ ମିଳିବ, ଗହଳି ହବନି? ବନ୍ଧୁ, ରାଜ୍ୟ ସରକାର ଯୋଉ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ଦବାକୁ ଘୋଷଣା କରିଛନ୍ତି, ଇଏ ତାରି ଫଳ। ଏଠି ସବୁ ଗୋଳମାଳ, ଟଙ୍କା ନେବାକୁ ଠେଲା ପେଲା ପ୍ରବଳ। ଇଲୋ ହେ ଦେଖବା, ଇଏ ମାଉସୀ ନେଇକି ଆଇଲା ବୋଧେ ଟଙ୍କା, ଦେଖୁନାହାନ୍ତି କେତେ ଖୁସି।
ଗୋଟେ ଖୁସି ଆଉ।
ଇଲୋ ମାଉସୀ, କେତେ ଟଙ୍କା ଆଣିଲୁ ବା?
1000 ଟଙ୍କା।
ଆଉ ତାହେଲେ ଇଏ 1000 ଟଙ୍କିଆ ହସ। ହେଇ ଦେଖ ମ, କିଏ ଗୋଟେ ଆସି ତାଙ୍କୁ ଠେଲିଦେଲା ବୋଧେ, ମାଉସୀ ଭୁଲିଗଲାଣି। ଆଉ ଇଏ ଭିଡ଼ କ'ଣ ହେଲା ଭଳିଆ ହେଇଛି? ମାଉସୀ ଲୋ, ତୋର ମାସ୍କ କାଇଁ? ହେଇ ଦେଖ ବା, ଜରିରେ ରଖିଥିଲା ବୋଧେ, ବାହାର କରିକି ପିନ୍ଧିଲାଣି।
ଏଇଟା ପଡ଼ିଗଲା ଯେ ମୁଁ ଗୋଟେ ଥୋଇଲି।
ମଲା ଅନାନି, ଇଏ ଆଲୋ କୋଉ ଅଡ଼ିଆ ପିନ୍ଧିଆ? ଯାହା ହଉ ବି ଶେଷରେ ମାଉସୀ ମୋର ପିନ୍ଧିଲା ମାସ୍କ, ସେଇଟା କେଡ଼େ କଥା। ଆଚ୍ଛା, 1000 ଟଙ୍କା ନେଇକି କ'ଣ କରିବୁ କହିଲୁ?
କାମରେ ନଗେଇବୁ, ଏ ବିଲ ବାରି କାମରେ।
ଅ ହଉ, ସତରେ ନାରାୟଣ, ତୁ ଖାଲି ଦେଖ ବା, ଏଠି ଏତେ ଗହଳି, ହେଲେ ମାସ୍କ କାହାର ଥିଲେ ତ କାହାର ନାହିଁ। ମଲା ଟଙ୍କା ମିଳୁଛି, ଆମେ ଟଙ୍କା ନେବୁ ନା ମାସ୍କ ପିନ୍ଧିବୁ? ଓ ଭାଇ, କ'ଣ ଏତେ ଗହଳିରେ ପଶିଛ?
କଣ ଏମିତି ସମସ୍ତି ଗହଳି, ମାଇକିନା ଝିଅ ଗହଳି, ଅଣ୍ଡି ପୁଅ ଗହଳି, ସମସ୍ତି ଗହଳି, ଖାଲି ହୋ ହଉଛି।
ହଁ, ଗହଳି ହେଇଛି ଯେ, ହେଲେ ଆପଣଙ୍କର ମାସ୍କ କାଇଁ?
ମାସ ନାହିଁ, ମାସ ପଡ଼ିଗଲା କୋଉଠି।
କ'ଣ ଗଳି ପଇଲା? ଦେଖି 1000 ଟଙ୍କାକୁ ଗଳେଇ ଦେଲ, ଦେଖିବା କେମିତି ଗଳୁଛି। ସତରେ ଆମ ଲୋକଙ୍କୁ ପାରି ହବନି। ଇଏ ମଉସାଙ୍କୁ ଟିକେ ଦେଖ। ମଉସା, ତମ ମାସ୍କ କାଇଁ ବା?
ମାସ୍କଟା ଘରେ ରହିଲା, ଛାଡ଼ି ଦେଇ ଯାଇଲି।
ହଁ, ଭଲ କରିଛ ନା ଆଉ, ଘରେ ରଖିଛ, ପଦାକୁ ଆଣିଲେ କାଢି କିଏ କାଳେ ନେଇଯିବ। ଅବଶ୍ୟ ମଉସା ଆମର ବିକଳ୍ପ ବ୍ୟବସ୍ଥା କରିଦେଲେ ଯେ, ଗାମୁଛାଟାକୁ ଗୁଡ଼େଇ ଦେଲେ ମୁହଁରେ। ଭଉଣୀ ତ ଆମର ଲୁଗା କାନିକି ମୁହଁରେ ମାଡ଼ିଦେଲେଣି। ଖାଲି କ'ଣ ସିଏ କି, ସେପଟେ ଆଉ ଜଣେ ଭଉଣୀ ବି ଘରେ ଥୋଇକି ଆଇଛନ୍ତି ବୋଲି କହିଲେଣି।
ମାସ ଥୋଇ ଦେଇକି ଆଇଛୁ, ଆମେ ଜାଣିନୁ ଆଉ।
ହଁ, ଆଇରନ୍ ଦେଇକି ଗନ୍ଧ କର୍ପୂର ଦେଇକି ଆଲମିରାରେ ଥୋଇ ଦିଅ ବା, କ'ଣ ମିଳିବ ପିନ୍ଧିଲେ କହୁନାହାନ୍ତି। ଓ ହେଇ ଲୋ ନା ବା, ଖାଲି କ'ଣ ବଡ଼ ଲୋକ କି, ଛୁଆ ବି ଆଇଛନ୍ତି ନା ଟଙ୍କା ନେବାକୁ। ଆରେ ପିଲେ, ତମେ କୁଆଡ଼େ ଆଇଛ?
ମୁଁ ଆମଟା ହଉଛି ଆଉ ପିଲାମାନେ ଆସିବେନି?
ଲୋ ବାପା, ଆମେ ପିଲାଙ୍କୁ ପଚାରିଲା ବେଳକୁ ଇଏ ଭଉଣୀ କହିଲେଣି ମୁଆଁ ବଣ୍ଟା ହଉଛି।
ମୁଁ ଆମଟା ହଉଛି ଆଉ ପିଲାମାନେ ଆସିବେନି? ସିନା ପଇସା ବଣ୍ଟା ହଉଛି, ପିଲାଙ୍କ ପାଇଁ ମୁଆଁ ବଣ୍ଟା ହଉଛି।
ଆଉ ନୁହଁ କ'ଣ, ଭୋଟ ଆଇଲେ ତ ଘରେ ଘରେ ମୁଆଁ ପହଞ୍ଚେ ଆଉ। ଆଚ୍ଛା ଭଉଣୀ, ଭଲ କଥାଟେ କହିଲ, ଆପଣ ହସୁଛନ୍ତି ଭାରି ବଢିଆ, ହେଲେ ମାସ୍କ କାଇଁ?
ମୁଁ ଆଣିନି, ମୁଁ ଜରିରେ ଥୁଆ ହେଇଛି।
ଜରିରେ ଥୋଇଛ? ଆ କେଡ଼େ କଥା କରିଛ ମ। ସେପଟୁ ଆଉ ଜଣେ ଭାଇ କହିଲେଣି ବିନା ମାସ୍କରେ ଛଡ଼ା ହଉଛି, ଅସୁବିଧା ନାହିଁ।
ବିନା ମାସ୍କରେ ବି ଛଡ଼ା ହଉଛି ତ କିଛି ଅସୁବିଧା ହଉନି।
ହଁ ଭାଇ, ଅସୁବିଧା ହେଇଥିଲେ ଲୋକେ କ'ଣ ଆମର ଏମିତି ଖୋଲା ମେଲାରେ ଆଇଥାନ୍ତେ କି? ୟାକୁ କହନ୍ତି କରୋନା ପଛେ ହେଇଯାଉ, 1000 ଆଗ ଆମେ ପାଇଯାଉ। ସତରେ ଆଜ୍ଞା, ଆମ ନବୀନ ବାବୁ କରୋନା ସହାୟତା କହିକି ଟଙ୍କା ବାଣ୍ଟିଲେ, ହେଲେ ଆମକୁ ତ ଲାଗୁଛି ଏଠି ଯୋଉ ଭଳିଆ ଖଚାଖଚ ଗହଳି, 2 ଗଜ ଦୂରତା ଛାଡ଼ନ୍ତୁ ଆଜ୍ଞା, ପିମ୍ପୁଡ଼ି ଗଳିବାକୁ ବାଟ ନାହିଁ ଏଠି। ଆମେ ତ ଭାବୁଛୁ ଆଜ୍ଞା, ଏଥର ସରକାର ନୂଆ ଗାଇଡ଼ଲାଇନ୍ କଲେ ୟା ପାଇଁ ଗୋଟେ ଗାଇଡ଼ଲାଇନ୍ ଆଣିବା ଦରକାର। ନାଇଁ ନାଇଁ ଭାଇ, ଆଉ ବାହାରେ ରହିହବନି, ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଟଙ୍କା କେମିତି ଦିଆ ଚାଲିଛି। କ'ଣ ସାରେ, ଏତେ ଲୋକ ଏଠି ଗହଳି କରିଛନ୍ତି, କୋଭିଡ ନିୟମ ହେଇଛି କ'ଣ ଆଉ ଏଠି ଚାଲିଛି କ'ଣ?
ଲୋକ ବର୍ତ୍ତମାନ ବିଶୃଙ୍ଖଳିତ, ଶୃଙ୍ଖଳା ନାହିଁ। ଲୋକଙ୍କୁ ଗୋଟେ ଗାଁକୁ କୁହାହେଲେ ଯଦି ବାଟରେ କିଏ ଯାଉଛି ଯେ ପଞ୍ଚାୟତରେ ପଇସା ଦିଆହେଉଛି, ସିଏ ହଁ କରିଦେଲା ମାନେ ବାହାର ଲୋକ ଆସିକି ପଶି ଯାଉଛନ୍ତି।
ହଁ ବା, ସବୁ ସେଇ ଲୋକଙ୍କର ଦୋଷ। ଅବଶ୍ୟ ଆମ ଲୋକ ବି ଟଙ୍କା ନାଁ ଶୁଣିକି ଯୋଉ ଭଳିଆ ଧାଆନ୍ତି, କିଏ ଅଟକେଇବ କହୁନାହାନ୍ତି ଆଜ୍ଞା? ନାଇଁ ନାଇଁ ଆଜ୍ଞା, ଇଏ ଗହଳିରେ ପଶିକି ଆମ ହାତ ଅସନା ହେଇଗଲାଣି, ସାନିଟାଇଜର ଟିକେ ମାରିଦେଇ ଯିବା। ହଉ, ଏଇଟା ଆଉ ମେସିନ୍ ଲାଗିଛି। ମଲା ମେସିନ୍ ଲାଗିଲେ କ'ଣ ହବ, କରେଣ୍ଟ ଦିଆ ହେଇନି ବା। ନାଇଁ ନାଇଁ ଆଜ୍ଞା, ଜଣେ ଆସି ପ୍ଲଗ୍ ଦେଇ ଦେଇ ସାରିଲେଣି। ଆଲୋ ହେଇ, ତଥାପି ବାହାରୁନି। ସତରେ ଆଜ୍ଞା, ଗଲା ଏପିସୋଡ଼ରେ ଦେଖିଥିଲେ କଲେଜରେ ବାହାରୁ ନଥିଲା, ଆଜି ଏଠି ବି ସମାନ ଦୃଶ୍ୟ। ଯାହା କୁହନ୍ତୁ ଆଜ୍ଞା, ଯୁଗ ବଦଳିଲାଣି, କିନ୍ତୁ ସରକାରୀ ଜିନିଷ ତାର ମର୍ଯ୍ୟାଦା ରଖିଛି। ଆଉ ନୁହଁ, ଇଏ ଭାଇ ବି ତାଙ୍କ ମର୍ଯ୍ୟାଦା ରଖିଛନ୍ତି, ଭଲେଣ୍ଟିୟର ସାଜିକି ଲୋକଙ୍କୁ ଗାଇଡ୍ କରୁଛନ୍ତି, ହେଲେ ନିଜ ମୁହଁରେ ଖଣ୍ଡେ ମାସ୍କ ପିନ୍ଧି ପାରୁନାହାନ୍ତି। ଏଇ ଆମେ କହିଲାରୁ ଗୋଟେ ମାସ୍କ ପିନ୍ଧିଲେଣି, ଦେଖ ବା, ସିଏ ବି ଛିଣ୍ଡିଗଲା। ତେରିକା କ'ଣ କହିବ କୋ, ଇଏ ମାସ୍କ ବି ବୋଧେ ଚାହୁଁନି ତାଙ୍କୁ ଇଏ ପିନ୍ଧନ୍ତୁ ବୋଲି। ହଉ, ତାଙ୍କୁ ଛାଡ଼, ଇଏ ମାଉସୀ ଆମର ଆଗରେ ଆସିକି ଠିଆ ହେଇଛନ୍ତି, ତାଙ୍କ ସହ ଟିକେ ଦୁଃଖ ସୁଖ ହେଇଯିବା। ମାଉସୀ ଲୋ, କ'ଣ ଟଙ୍କା ପାଇଁ ଆଇଛ?
1000 ଟଙ୍କା।
ଆଚ୍ଛା, କିଏ ଦଉଛି ସେ ଟଙ୍କା ଜାଣିଛ?
ପଇସା କିଏ ଦଉଛି ମୁଁ ତ ସେଇଟା କହିପାରିବିନି।
କହିପାରିବନି? ହେଇଟି ମାଉସୀ, ତମେ ଯାହା କଲଣି ନବୀନ ବାବୁ ଶୁଣିଲେ କାନ୍ଦି ପକେଇବେ। କିଲୋ, ତମ ଦୁଃଖ ଦେଖି ନ ପାରିକି ସେ ଟଙ୍କା ଦେଲେ, ତମେ ତାଙ୍କ ନାଁଟା କହିପାରୁନ?
ପଞ୍ଚାୟତ।
ହେଇ ଲୋ, କାଠୁ ଶୁଣିକି କହିଲେଣି ପଞ୍ଚାୟତ ଦଉଛି। ଆଚ୍ଛା, ସେ ପଇସାକୁ ନେଇକି କ'ଣ କରିବ?
କ'ଣ କରିବୁ? ଆରା ସାଉସୁ ଯିବୁ, ଖାଇବୁ ପେଟକୁ।
ଆଲୋ, 1000 ଟଙ୍କାରେ ଏତେ କଥା ହେଇଯିବ?
ଅଧିକା ମାଗିବୁ। 5000 ଦିଅ।
ନାଇଁ ନାଇଁ ଆଜ୍ଞା, ମାଉସୀ କହିଲେଣି 5000 ଦିଅ। ଆଲୋ, କିଏ ଦବ 5000 ତମକୁ?
ତମେ ଦବା ବାବୁ, ଆମେ ମୋଦି ସରକାର ଦବା।
ଆଉ ତାହେଲେ ଠିକ କହିଛନ୍ତି। ଆଉ ନବୀନ ଦେଲେ ମୋଦି ବି ଦେବେ ନା ଆଉ।